ବିପିଏଲ୍ କାର୍ଡଧାରୀଙ୍କୁ ବର୍ଷକରେ ମାଗଣା ମିଳିବ 3ଟି ସିଲିଣ୍ଡର, ମାସିକ 5 କିଲୋ ଚାଉଳ ସହିତ ଦିଆଯିବ ଗହମ। କର୍ଣ୍ଣାଟକ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ବିଜେପି। ଚାଷୀଙ୍କୁ ବି ଅନେକ ପ୍ରତିଶ୍ରୁତି, ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ଘୋଷଣା। ରାହୁଲ ଗାନ୍ଧୀଙ୍କ ପରେ ପୁଣି ଜଣେ ନେତାଙ୍କର ଗଲା ପଦବୀ। ଉତ୍ତରପ୍ରଦେଶର ପିଏସ୍ପି ନେତା ଅଫଜଲ ଅନସାରୀ ହରାଇଲେ ସାଂସଦ ପଦ। ଲୋକସେବା ସଚିବାଳୟ ପକ୍ଷରୁ ନୋଟିଫିକେସନ ଜାରି। ବିଜେପି ନେତା କୃଷ୍ଣାନନ୍ଦ ରାୟ ହତ୍ୟା ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ପତି ପତ୍ନୀ ରାଜି ତ ତୁରନ୍ତ ମିଳିପାରିବ ଛାଡ଼ପତ୍ର। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପର୍କ ସୁଧୁରିବାର ସମ୍ଭାବନା ନଥିବା ସ୍ଥିତିରେ ବାଧ୍ୟତାମୂଳକ ନୁହେଁ 6 ମାସର ଅପେକ୍ଷା। ଧାରା 142ର ଉପଯୋଗରେ ଡିଭୋର୍ସ ରାୟ ଶୁଣାଇ ପାରିବେ ସର୍ବୋଚ୍ଚ ଅଦାଲତ। କୋଟିଆ ଦଖଲ ପାଇଁ ବଦଳୁଛି କି ଆନ୍ଧ୍ର ରଣନୀତି? ତିନିଦିନିଆ ସରକାରୀ ଯୋଜନାର ପ୍ରଚାରରେ ଆସି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଓଡ଼ିଶା ଆନ୍ଧ୍ର ଭାଇ ଭାଇ, ନବୀନ ଆମ ବାପା ଭଳି। ସ୍ଥାନୀୟ ନେତା ଖଡ଼ଗହସ୍ତ। ଜମୁଛି ଝାରସୁଗୁଡ଼ା ପ୍ରଚାର ମଇଦାନ। ଲଇକେରା ଏବଂ କୋଲାବିରାରେ ବିଶାଳ ଜନସମାବେଶରେ ଯୋଗଦେଇ ଶାସକ ଦଳ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ। କହିଲେ, ଓଡ଼ିଶାରେ ଚାଲିଛି ମାଫିଆ ସରକାର। ବିଜେଡିର ଜବାବ, ରେଜଲ୍ଟକୁ ଅପେକ୍ଷା କରୁ ବିଜେପି। ସାଧା ନିର୍ବାଚନ ପୂର୍ବରୁ ପଛୁଆ ଭୋଟ ହାତେଇବାର ଉଦ୍ୟମ। ବହୁ ବାଦବିବାଦ ପରେ ରାଜ୍ୟରେ ଆରମ୍ଭ ହେଲା ଓବିସି ସର୍ଭେ। ବିଜେପିର କଡ଼ା ସମାଲୋଚନା। ପଛୁଆ ବର୍ଗଙ୍କ ପୁରା ତାଲିକା ଜାରି ପରେ ଘର ଘର ବୁଲି ସର୍ଭେ ପାଇଁ ଦାବି। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାର ଅନୁଧ୍ୟାନ ପାଇଁ ଘଟଣାସ୍ଥଳ ଗଲା ବିଜେପିର କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍। ପ୍ରାରମ୍ଭିକ ସୂଚନା ଆଧାରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଏପଟେ ବିଜେଡି କହିଲା, ଶାନ୍ତି ବ୍ୟାହତ ପାଇଁ ଉଦ୍ୟମ କରୁଛି ପଦ୍ମଦଳ।